ବଲିଉଡର ଷ୍ଟାର କପୁଲ ସିର୍ଦ୍ଧାଥ ମଲହୋତ୍ରା ଓ କିଆରା ଆଡଭାନୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଜୟସଲମେର ସୂର୍ଯ୍ୟଗଡ଼ ପ୍ୟାଲେସରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ କିଆରା ଓ ସିର୍ଦ୍ଧାଥ। ଶନିବାର ଉଭୟ ମୁମ୍ବାଇ ଫେରି ଆସିଛନ୍ତି। ମୁମ୍ବାଇ ପହଞ୍ଚିବା ପରେ ବିମାନ ବନ୍ଦରରେ ଉଭୟଙ୍କୁ ମିଠା ବାଣ୍ଟୁଥିବାର ଦେଖିବାକୁ ମିଳିଥିଲା। ମିଠା ବାଣ୍ଟୁଥିବା ବେଳର କିଆରା ସିଦ୍ଧାର୍ଥଙ୍କ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଉଭୟଙ୍କ ମୁହଁରେ ବିବାହର ଖୁସି ବାରି ହୋଇପଡ଼ୁଛି। ସେଲିବ୍ରିଟି ଫଟୋଗ୍ରାଫର ବିରାଲ ଭୟାନୀ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସିଦ୍ଧାର୍ଥ ମଲହୋତ୍ରା ଓ କିଆରା ଆଡଭାନୀଙ୍କ ଏକ ଭିଡ଼ିଓ ସେୟାର କରିଛନ୍ତି। ଭିଡ଼ିଓରେ ଏହି କପୁଲ ମୁମ୍ବାଇ ଏୟାରପୋର୍ଟରେ ନଜର ଆସୁଛନ୍ତି। ସିର୍ଦ୍ଧାଥ ଓ କିଆରା ପାରମ୍ପରିକ ପୋଷାକରେ ଦେଖିବାକୁ ମିଳିଥିଲେ। ଏହି ସମୟରେ କିଆରା ଆଡଭାନୀ ହଳଦିଆ ରଙ୍ଗର ସୁଟ୍ରେ ନଜର ଆସିଥିଲେ। ଏହା ସହ ତାଙ୍କ କାନ୍ଧରେ ଧଳା ରଙ୍ଗର ଦୁପଟ୍ଟା ରହିଥିଲା। ଏହି ସମୟରେ ସିଦ୍ଧାର୍ଥ ଧଳା ରଙ୍ଗର କୁର୍ତ୍ତା ପାଇଜାମା ପିନ୍ଧିଥିଲେ। ଉଭୟ ସିନେ ଫଟୋଗ୍ରାଫରମାନଙ୍କୁ ବିବାହର ମିଠା ବାଣ୍ଟୁଥିଲେ। ଏହି ଭିଡ଼ିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଛି। ଶେରଶାହ କପୁଲ ତଥା ଆକ୍ଟର ସିଦ୍ଧାର୍ଥ ମଲହୋତ୍ରା ଓ କିଆରା ଆଡଭାନୀ ଜୈସଲମେରରେ ବିବାହ କରିଛନ୍ତି, ଯେଉଁଥିରେ କେବଳ ତାଙ୍କ ପରିବାର ଓ କିଛି ବନ୍ଧୁ ସାମିଲ ହୋଇଥିଲେ। ଆଗକୁ କିନ୍ତୁ ତାଙ୍କ ରିସେପସନ୍ ପାର୍ଟି ହେବାକୁ ଯାଉଛି। ଆଜି ଉଭୟଙ୍କ ରିସେପସନ୍ ମୁମ୍ବାଇରେ ରହିଛି, ଯେଉଁଥିରେ ବଲିଉଡର ବଡ଼ ବଡ଼ ଷ୍ଟାର ନଜର ଆସିବେ। ଏଥିପାଇଁ ପୁରା ବଲିଉଡ ଅନେଇ ବସିଛି ଏହାର ଫଟୋ ଦେଖିବା ପାଇଁ। ଏଣ୍ଟରଟେନମେଣ୍ଟ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏହି ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।